ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲ ଭାଇମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ମାନେ ଚୁଲବୁଲ କୁରକୁରି। ଚାଲ ଭାଇମାନେ, ଭିଡ଼ିଓଟାକୁ ଏନ୍ଜୟ କର। ଦମଦାର ଭିଡ଼ିଓଟା ବନେଇବା ଆଜି ପୁରା। ଆଉ ମୁଁ ପୁରା ଚାହୁଁଛି ଆପଣମାନଙ୍କୁ ପୁରା ହସେଇବି। ଆଉ ହସେଇବା ଆଗରୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୋର କିଛି କଥା ଥିଲା, କିଛି କଥା କହିସାରିଲା ପରେ ଷ୍ଟାର୍ଟ କରିବା। ଆଉ ଆପଣମାନେ ନୋଟିସ୍ କରିଥିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନାହିଁ। ଆପଣମାନେ ଭାବୁଥିବେ କ'ଣ କେତେବେଳେ ଭିଡ଼ିଓ ପୋଷ୍ଟ କରୁଛି, କେତେବେଳେ ଭିଡ଼ିଓ ପୋଷ୍ଟ କରୁନି, ମନ ହେଲାକୁ ଭିଡ଼ିଓ ପୋଷ୍ଟ କରିଦେଉଛି, ମନ ହେଲା ଭିଡ଼ିଓ ପୋଷ୍ଟ କରୁନି। ହେଲେ ନା ଭାଇ, ସେମିତି କିଛି ନାହିଁ। ମୁଁ ଚାହୁଁଛି କି ଡେଲି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, କିନ୍ତୁ ହେଇପାରୁନି। କାହିଁକି ନା ମୁଁ ଆଗରୁ ଯେତେବେଳେ ଭିଡ଼ିଓ ବନାଉଥିଲି, ତ ପୁରା କଣ୍ଟିନ୍ୟୁ ବର୍ଷେ ବର୍ଷେ ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିନାହିଁ, ପୁରା ବନ୍ଦ ବନ୍ଦ ଥିଲା। କାହିଁକି ନା ମୁଁ ସେତେବେଳେ ଟିକେ ଘରେ ନଥିଲି, ବାହାରେ ଥିଲି। ତ ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି କି ଭିଡ଼ିଓଟା ବନେଇ ପାରୁନଥିଲି। ମୋତେ ଟାଇମ୍ ମିଳୁନଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଯେତେବେଳେ ଘରକୁ ଆସିଲି, ତ ତାପରେ କିଛି ଦିନ ପରେ ଭିଡ଼ିଓଟା ସୁରୁ କଲି, ଭିଡ଼ିଓଟା ପକେଇଲି। ଆପଣମାନେ ତ ଜାଣିଥିବେ କି ଭିଡ଼ିଓଟା ଆଉ ଯେଉଁ ପକେଇଲି, ଗୋଟେ ମିନିଟ୍, ଛାଡ଼, ଚାଲ। ଆଉ କି ମୁଁ ଭାବିଲି କି ଗୋଟେ ବର୍ଷ ତ କଣ୍ଟିନ୍ୟୁ ବନ୍ଦ ଥିଲା, ଆଉ ଭିଡ଼ିଓଟା ପକେଇଲେ ଭ୍ୟୁ ଆସିବନି, କମ୍ ସମ୍ ଆସିବ। ଆଉ ସେ ହିସାବରେ ମୁଁ ଭିଡ଼ିଓଟା ପକେଇଲି, କରିକି ପକେଇଲି, ତ କିଛି ନାହିଁ, ଭଲ ଭ୍ୟୁ ଆସିଲା, 1K ପଳେଇଗଲା। ମୁଁ ଭାବିଲି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟାରେ ପକେଇବା। ଆଉ ତ 1K ଯେମିତି ଗଲା, ତାପରେ ମୁଁ ଭିଡ଼ିଓ ପକେଇ ଚାଲିଲି। ହେଲେ ପକେଇଲା ପରେ ଭ୍ୟୁ ତ ଆସିଲାନି। ଆଉ 9 ଭ୍ୟୁ, 8 ଭ୍ୟୁ, 10 ଭ୍ୟୁ, ଏମିତି ଭ୍ୟୁ ଆସିଲା। ମୁଁ ପୁରା କନଫ୍ୟୁଜ୍ ହେଇଗଲି। ମୁଁ ଭାବିଲି ସେତେବେଳେ ଆଇଡ଼ି ବନ୍ଦ ଥିଲା, ଭିଡ଼ିଓ ପକାଉଛି, ଭ୍ୟୁ ଯାଉଛି, ଏବେ କ'ଣ ଭ୍ୟୁ ଯାଉନି, ହେଲେ କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ। ତ ସେଥିପାଇଁ କିଛି ଦିନ ଭିଡ଼ିଓଟା ବନ୍ଦ କରି ମୁଁ ଦେଖୁଥିଲି। ଆଉ ଟିକେ କାମ ବି ଥିଲା। ମୁଁ ଏବେ ଟିକେ ସୁଟିଂ କରିବାକୁ ଯାଉଛି। ତ ଏବେ ମ୍ୟାରେଜ୍ ସିଜନ୍ ଖୋଲିଗଲା ନା, ତ ସୁଟିଂ ଚାଲିଛି। ଆଉ ଆପଣଙ୍କୁ ମୋ ସୁଟିଂଟା ଦେଖେଇବି କେମିତି ମୁଁ କରୁଛି। ଆଉ ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଡ଼ଟା ବି ବହୁତ ଅଫ୍ ଅଛି। କାହିଁକିନା ଗୋଟେ ମାନେ ଯେତେବେଳେ ନୂଆ ନୂଆ ବନ୍ଦ ଥିଲା ଏଇଠି, ତାପରେ ପକେଇଲି, ଭଲ ଭ୍ୟୁ ଗଲା। ତାପରେ ଭ୍ୟୁ ଗଲା ପରେ ବି ଭିଡ଼ିଓ ପକେଇଲାକୁ ଭ୍ୟୁ ଆସୁନି। ତ ବହୁତ ବୁଝିପାରୁନଥିବେ ଭିତରେ ଯେଉଁ କଷ୍ଟଟା ହେଉଛି। ଆଉ ଛାଡ଼, ଆପଣମାନେ ଯାହା କରିବେ, ଆଉ ଆପଣଙ୍କ ଦୟାରେ ଯାହା ଚାଲିବ। ଆପଣମାନେ ଚାହିଁଲେ ସବୁକିଛି ଠିକ୍ଠାକ୍ ହେଇଯିବ। ଆପଣମାନେ ଚାହିଁଲେ ସବୁ ଠିକ୍ଠାକ୍। ବାସ୍, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅ। ତାପରେ ଭିଡ଼ିଓଟା ଆଗକୁ ବଢ଼ିବା। ଭାଇମାନେ ଦେଖିପାରୁଥିବେ ଆଜି ପୁରା ସକାଳଟା ଲୁକ୍ଟା କେମିତି, ଆକାଶର ଲୁକ୍ଟା ଦେଖନ୍ତୁ, ବହୁତ ଜବରଦସ୍ତ, ୱାଣ୍ଡରଫୁଲ୍, ପୁରା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଆକାଶର ଭ୍ୟୁଟା। ଏବେ ମୁଁ ଏଇ ଯେଉଁ ଜାଗାଟା ଅଛି, ଏ ଆମ ଗାଁ ସ୍କୁଲଟା, ବୁଝିପାରିଲେ ନା? ତ ଦେଖିପାରୁଥିବେ ଫୁଲ ଗଛଟା କେମିତି ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଯେଉଁ ପାଗଟା ଆଉ ଯେଉଁ ମୌସମଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ସନ୍ଧ୍ୟାବେଳେ ଆଉ ସକାଳ ସକାଳ ବହୁତ ସୁନ୍ଦର ଲାଗେ। ସୂର୍ଯ୍ୟ ବି ଏତେ ଯାଏ ବାହାରି ନାହିଁ। ମୁଁ କେବେ ବି ଏତେ ସକାଳେ ଉଠେନି କି ଭିଡ଼ିଓ ବି ଦେଖିଥିବେ ସେମିତି ଏତେ ସକାଳୁ ବି ମୁଁ ବନେଇନି କେବେ ବି ଭିଡ଼ିଓ, ଏତେ ସକାଳୁ ବି ଉଠେନି। ଆରେ ମେନ୍ କଥାଟା ମୁଁ କହିବାକୁ ଭୁଲି ଯାଇଛି, ମୁଁ ଆଜି ରାତି ସାରା ଶୋଇନାହିଁ। କାହିଁକି ଜାଣିଛ ନା? ମାନେ ଏଇ ଭିଡ଼ିଓ ବନେଇବି ବୋଲି କେତେବେଳେ ସକାଳ ହେବ ଭିଡ଼ିଓଟା ବନେଇବି। ଆଉ ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା ଆଜି ମୁଁ କାଲି ରାତିରେ ସବୁ ଠିକ୍ଠାକ୍ କରି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କ'ଣ ସବୁ ହାଲଚାଲ, ଭଲ ତ? Good morning.
ଏ ବାଟିଆ ବାଟିଆ, ଖଟିଆ ଖାଇବୁ? ହଁ ବାଟିଆ।
କିସ କଲୁ ତୁ? ଏ ଏ
ବେ କି କଲୁ ରେ ପଟି?
ନଖ କାଟା।
ମନା କିସ ଜାଣି ଚୁଲବୁଲ କୁରକୁରି।
କିସ? କିଏ କାଠିଆ? କାଠିଆ କିଏ?
କାଠିଆ।
ଆରେ କାଠିଆ ତୁ ବଟିଆ ଖଟିଆ ବଟିଆ ଚଟିଆ। କ୍ୟାମେରା ଉଠୁଦେ।
ଆଉ ତୁ ଦେଖତେ ଯିବୁ ସେ କ'ଣ? ये क्या ରେ ଜଲଫୁକାର?
କହିଲା କାନ ଧରିକି ଉଠା ବସା ହେଇକି ପଇସା ନେଇକି କହିବ କିସ ହଉଛି?
ତମ ପାଡ଼ଟା କେତେ ଟଙ୍କା? 2 ଲକ୍ଷ। ଏଇ ପାଡ଼ଟା କିଏ ରଙ୍ଗ ପାଡ଼ା ହୋ? ତାହେଲେ ଜେଡ଼ି ସିଡ଼ି ପାଡ଼ିବୁ କିଓ କିସେ? ଏ ଭଲ ନୁହେଁ। ଏ ବୁଢ଼ୀ, ତୋର ବୁଢ଼ା ପାଡୁଛି କି ନାଇଁ ଏରକମ? କିସ ନା କିଓ? ହଁ ବୁଢ଼ାଇ, ପଚାଡ଼ିବ ଖାଇଛ। କୁଣ୍ଡ ଭାଇ ଶୋଇକି ଉଠି ପଡ଼ିଛି। ଏ ଖତରା ଷ୍ଟାଇଲଟାର ମୁହଁଟା ଦେଖଉନି, ବହୁତ ଲାଜ କରୁଛି। ଆଉ ଦେଖିତେ କୁରୁଣ୍ଡ ଭାଇ ହାଇ କରିଦେଲ,
ହାତ
ଟିକେ ହାଇ କରିଦିଅ। ସେ ସାଲା କରିବେନି। साला सोई के अभी उठिसता ना नहीं करिस्ता। अभी इसको मेटल चाहिए, मेटल। क्या ରେ, ଭିକ ଖାଇବୁ କି? ଭିକ ନେବୁ? ଆଉ ଏଇ ନେ ଭିକ ନେ, ତୋ ପାଇଁ ଭିକର ଏଇଟା ନେ, ସେଇଟା ଖା। ଥାଳି ଧରିକି। ହଁ, ଆଉ ଶୀତ ଖରା ଆସି ମାନେ ରାତି ଦିନ 8ଟା ହେଲାନି, ଏବେ ଉଠି କହୁଛି ଶୀତ ଲାଗିଲାନି। ସେଟା ଖରାପ ଲାଗୁନି ନା? ଲାଜ ଶରମ ଅଛି ତୋତେ ଟିକେ? ଖତରା ଷ୍ଟାଇଲ ଫାଡ଼ିଗଲା ଆମ ସୋରଚା ବସିବନି, ମୋ ପଚ ପଚ କରି ଫାଡ଼ିଗଲା। ଖତରା ଷ୍ଟାଇଲ ନାଇଁ ଯେ।